ବିହାରରେ ଏବେ ଛାତ୍ର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ବିହାର ପବ୍ଲିକ ସର୍ଭିସ କମିଶନ ବା ବିପିଏସ୍ସି ପରୀକ୍ଷାର ଅନିୟମିତତାକୁ ନେଇକି ବର୍ତ୍ତମାନ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେଠି ଆପଣ ଜାଣିଥିବେ, 2 ଦିନ ତଳେ ପୁଲିସ ମାନେ ଯେଉଁ ବର୍ବରତା କାଣ୍ଡ ଘଟାଇଲେ, ଯେଉଁ ଛାତ୍ରମାନଙ୍କୁ ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ପିଟା ସେ ପିଟୁଛନ୍ତି, ମାନେ ଆପଣଙ୍କ ଦେହ ଶୀତେଇ ପଡ଼ିବ ସେ ଦୃଶ୍ୟ ଦେଖିଲେ। ଯେଉଁ ପୁଲିସ ଭାଇମାନେ ପିଟୁଛନ୍ତି, ଯଦି ସେ ଛାତ୍ରମାନଙ୍କ ମଧ୍ୟରେ ତାଙ୍କ ପରିବାରର ଯଦି କିଏ ପିଲା ଥାନ୍ତା, ସେ କେବେ ଏ ସାହସ କରିନଥାନ୍ତେ। କି ଭାରତୀୟ ଜନତା ପାର୍ଟିର କିମ୍ବା ଜେଡିୟୁର କୌଣସି ନେତାଙ୍କର ପୁଅ ଯଦି ସେଇଥିରେ ସାମିଲ ହୋଇଥାନ୍ତେ ସେଇ ଛାତ୍ରମାନଙ୍କ ମଧ୍ୟରେ, ତାହେଲେ ପୋଲିସ କେବେ ସାହସ କରିନଥାନ୍ତା। ପୋଲିସ ଯେଉଁ ବର୍ବରତା ଦେଖେଇଲା, ତା ଅତ୍ୟନ୍ତ ନିନ୍ଦାଜନକ, ଦୁଃଖଦାୟକ ଘଟଣା ଏ ଦେଖିଲେ ଲାଗୁଛି। ସେ ଭିଡ଼ିଓ ମୁଁ ବି ଦେଖିଛି, ଯେଉଁଭଳି ଭାବରେ ଶୀତ କାକରେ ସେମାନେ ପଡ଼ିକି ରହିଛନ୍ତି, ୱାଟର କ୍ୟାନେଲ କରାଯାଉଛି, ପାଣି ଫୋପଡ଼ା ଯାଉଛି, ତାଙ୍କ ଉପରେ ପାଣି ସ୍ପ୍ରେ କରାହେଇକି ଯେଉଁ ମାଡ଼ ମାରୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। 70ତମ ଯୁଗ୍ମ ପ୍ରବେଶିକା ଆଉ ଥରେ ହଉ ବୋଲି ପରୀକ୍ଷା, ସେମାନେ ସେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। କିନ୍ତୁ ସେମାନେ କୌଣସି ଭଙ୍ଗାରୁଜା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କଲେ ମଧ୍ୟ ପୁଲିସମାନେ ସେଦିନ ଯେଉଁ ତାଙ୍କୁ ମାଡ଼ ମାଇଲେ, ତା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ନିନ୍ଦନୀୟ। ଯେ ଏପଟେ ଛାତ୍ରମାନେ 18 ଦିନ କାଳ ଆନ୍ଦୋଳନ କଲେଣି, କିନ୍ତୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁରା ଶାନ୍ତ ହୋଇ ପଡ଼ି ରହିଛନ୍ତି, ଚୁପଚାପ ପୁରା, କିଛି କୌଣସି ମୁଣ୍ଡ ଖେଳୁନାହାନ୍ତି କି ଛାତ୍ରମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ତାଙ୍କ ପ୍ରମୁଖ ସଚିବକୁ ଖାଲି ପଠାଉଛନ୍ତି ଆଲୋଚନା କରିବାକୁ। ଯେହେତୁ ବିହାର ସେ ମୁଖ୍ୟମନ୍ତ୍ରୀ, ଛାତ୍ରମାନଙ୍କ ସହିତ ଆଲୋଚନା କରିବା ନିହାତି ଜରୁରୀ। ନୀତିଶ କୁମାରଙ୍କର ଏଇ ନୀରବତା ବହୁତ ଦିଗ ଦର୍ଶାଉଛି, ବହୁତ ଦିଗକୁ। କାରଣ ନୀତିଶ କୁମାର ଦିଲ୍ଲୀ ଗସ୍ତରେ ଅଛନ୍ତି। ସେ ବିହାର ଆଗାମୀ 6 ମାସ ମଧ୍ୟରେ ବିଧାନସଭା ନିର୍ବାଚନ ହେବ, ସେଥିରେ ତାଙ୍କ ଗାଦି ରହିବ କି ନାହିଁ, ବିଜେପିର କ'ଣ ଆଭିମୁଖ୍ୟ ରହୁଛି, ବିଜେପି ତାଙ୍କ ଉପରେ ଖୁସି ରହୁଛି କି ନାହିଁ, ସେ ଏ ବିଷୟରେ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। ଏପଟେ ତେଜସ୍ୱୀ ଯାଦବ, ଯେ ଆରଜେଡ଼ିର ପ୍ରମୁଖ ଅଟନ୍ତି, ସେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ କହିଛନ୍ତି ଏଥିରେ ନୀତିଶ କୁମାର ଦାୟୀ, ସରକାର ଦାୟୀ। ଛାତ୍ରମାନଙ୍କୁ ଯେଉଁ ମାଡ଼ ମରାଯାଉଛି, ଏହା ବହୁତ ନିନ୍ଦନୀୟ ଘଟଣା ଅଟେ। ସେ ବି ନିଜେ କହିଲେ ଯେ ଆମେ ଏଥିରେ ରାଜନୀତି କରିବାକୁ ଚାହୁଁନାହୁଁ। ଆମେ ଚାହିଁଥିଲେ ସେଠିକି ଯାଇକି 5 ଲକ୍ଷ ଭିଡ଼ ଆମେ ଜମା କରିପାରିଥାନ୍ତୁ, କିନ୍ତୁ ଆମେ ସେ କଥାକୁ ଚାହୁଁନାହୁଁ। ଛାତ୍ରମାନଙ୍କର ସମାଧାନ ହେଉ, ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ। କିନ୍ତୁ ପ୍ରଶାନ୍ତ କିଶୋର, ପପୁ ଯାଦବ ଭଳି ନେତା ଯାଇଛନ୍ତି, କିନ୍ତୁ ଅଭିଯୋଗ ହେଲା ଯେ ପ୍ରଶାନ୍ତ କିଶୋର ପାଇଁ ସେ ପିଲାମାନେ ମାଡ଼ ଖାଇଲେ। ଆମେ ବି ସେ ଫୁଟେଜ ଦେଖିଛୁ, ପିଲାମାନେ ପ୍ରଶାନ୍ତ କିଶୋରଙ୍କ ଉପରେ ଖପା ହେଉଛନ୍ତି, ପ୍ରଶାନ୍ତ କିଶୋର ବି ତାଙ୍କ ଉପରେ ବି ରାଗୁଛନ୍ତି। ତେଣୁ ପ୍ରଶାନ୍ତ କିଶୋର ନାଁରେ ବି ଅଭିଯୋଗ ରୁଜୁ ହୋଇସାରିଲାଣି ଥାନାରେ। ପପୁ ଯାଦବ ପ୍ରଶାନ୍ତ କିଶୋରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ସେ ରାଜନୀତି, ପ୍ରଶାନ୍ତ କିଶୋର ରାଜନୀତି କରୁଛନ୍ତି। ତେଣୁ ଏ ଭିତରେ ନୀତିଶ କୁମାରଙ୍କର ଆଭିମୁଖ୍ୟ କ'ଣ ରହିବ? ନୀତିଶ କୁମାର ନିହାତି କ୍ରମେ ପିଲାମାନଙ୍କ ସହିତ ଡାଇରେକ୍ଟ ଆଲୋଚନା କରିବା କଥା। ବର୍ତ୍ତମାନ ବିହାରରେ ଗୋଟେ ଆଲୋଚନା ଚାଲୁଛି, ନୀତିଶ କୁମାର ନିଜ ଗାଦି ବଞ୍ଚାଇବା ପାଇଁ ବର୍ତ୍ତମାନ ଚୁପଚାପ ରହୁଛନ୍ତି ନା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନୀତିଶ କୁମାରକୁ କିଛି ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି କି, ଯାହାଫଳରେ ନୀତିଶ କୁମାର କିଛି ପଦକ୍ଷେପ ନେଇପାରୁନାହାନ୍ତି, ନା ଭାରତୀୟ ଜନତା ପାର୍ଟି ନୀତିଶ କୁମାରକୁ ଏଠି ବଦନାମ କରିବାକୁ ଚାହୁଁଛି? ନୀତିଶ କୁମାର ଯେଉଁ କଥା ଭାବୁଛନ୍ତି ଯେ ମୁଁ ଚୁପଚାପ ରହିଗଲେ କି ଭାରତୀୟ ଜନତା ପାର୍ଟି ସିଗ୍ନାଲକୁ ଅପେକ୍ଷା କଲେ ତାଙ୍କର ଲାଭ ହେବ, କିନ୍ତୁ ତାହା ଆଲୋଚନା ହେଉଛି ବିହାର ରାଜନୀତିରେ ଆଗାମୀ ଦିନରେ ତାଙ୍କ ପାଇଁ କ୍ଷତି ହେବ। ଆପଣ ମନେ ରଖିଥିବେ, ବିହାର ଛାତ୍ର ରାଜନୀତିକୁ ନେଇ ସାରା ଦେଶ ଜାଣିଛି। 1955 ମସିହାରେ ଯେତେବେଳେ ଛାତ୍ର ଆନ୍ଦୋଳନ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ସ୍ୱୟଂ ଜବାହରଲାଲ ନେହେରୁ ଆସିକି ପହଞ୍ଚିଥିଲେ ବିହାରରେ। ସେଠି ଜେପି ଆନ୍ଦୋଳନ ମଧ୍ୟ ହୋଇଥିଲା। ଯେତେବେଳେ ମଣ୍ଡଳ କମିଶନ ମଧ୍ୟ ଯେତେବେଳେ ତିଆରି ହେଲା, ସେତେବେଳେ ବି ତୀବ୍ର ହୋଇଥିଲା ଆନ୍ଦୋଳନ, ଦିଲ୍ଲୀ ରାଜନୀତିକୁ ଦୋହଲା ଦେଇଥିଲା। ଯେଉଁ ଜେପି ଆନ୍ଦୋଳନ ହେଇଥିଲା, ଦିଲ୍ଲୀ ସରକାରରେ ଥିବା ସରକାରକୁ ସେଠି ଦୋହଲାଇ ଦେଇଥିଲା। ଏଇ ନୀତିଶ କୁମାର ବି ଏଇ ଛାତ୍ର ଆନ୍ଦୋଳନକୁ ନେଇକି ସେ ଆଜି ଉଭା ହେଉଛନ୍ତି। ଆଜି ଦେଶ ସାରା ତାକୁ ଜାଣିଛନ୍ତି। ଏ ଛାତ୍ର ରାଜନୀତିରେ ସେ ସକ୍ରିୟ ଥିଲେ। କେମିତି ନୀତିଶ କୁମାର ଜାଣିପାରୁନାହାନ୍ତି? ଏଭଳି ଭାବରେ ପୋଲିସ ଯେଉଁ ବର୍ବରତା କାଣ୍ଡ ଦେଖାଉଛି, ପୋଲିସ ଯେଉଁଭଳି ଆକ୍ରମଣ କରୁଛି, ଯେଉଁଭଳି ମାଡ଼ ମାରୁଛି, ଏହା ଆକ୍ରମଣ କହିହେବ। ସେ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ କହିବେ ପୋଲିସ ଛାତ୍ରଙ୍କ ଉପରେ ଆକ୍ରମଣ କଲା। କ'ଣ ପାଇଁ ଆକ୍ରମଣ? ବସିକି ସିଏ ତ କୌଣସି ଭଙ୍ଗାରୁଜା କରିନାହାନ୍ତି, କୌଣସି ଟେକାପତ୍ର ଫିଙ୍ଗି ନାହାନ୍ତି, ତେଣୁ କାହିଁକି ପୋଲିସ ତାଙ୍କ ଉପରେ ମାଡ଼ ମାଇଲା? ତେଣୁ ବର୍ତ୍ତମାନ ନୀତିଶ କୁମାର କ'ଣ ଚିନ୍ତା କରୁଛନ୍ତି, ତା ବିହାର ରାଜନୈତିକ ସମୀକ୍ଷକମାନେ ଚିନ୍ତା ପ୍ରକଟ କଲେଣି ଯେ ନୀତିଶ କୁମାର କାହିଁକି ଚୁପ୍ ହେଇକି ବସିଛନ୍ତି? ଦିଲ୍ଲୀରେ ଯାଇ କ'ଣ ବସିବା ଦରକାର? ସେଠି ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କ ସହିତ ଏପର୍ଯ୍ୟନ୍ତ ଭେଟ ହୋଇପାରି ନାହିଁ। ଜେପି ନଡ୍ଡାଙ୍କ ସହିତ ଭେଟ ହେବାର ଅଛି, ହେବ କି ନାହିଁ ତାହା ମଧ୍ୟ ସନ୍ଦେହରେ। ନୀତିଶ କୁମାର ତାଙ୍କ ରାଜନୀତି ଭବିଷ୍ୟତକୁ ନେଇ ସନ୍ଦେହରେ ରହିଲେଣି କି ନା ନୀତିଶ କୁମାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚକ୍ରବ୍ୟୁହରେ ଫସିଯାଇଛି? ତା ଆଗାମୀ ଦିନରେ ସ୍ପଷ୍ଟ ହେବ ବିହାର ରାଜନୀତି କେଉଁ ପଟେ ଗତି କରୁଛି ଏବଂ ଏହି ଛାତ୍ର ଆନ୍ଦୋଳନ କେବେ ବନ୍ଦ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।